ରାଜ୍ୟରେ ହଜାର ହଜାର କୁଇଣ୍ଟାଲ ଧାନ ଆଜ୍ଞା ପଡ଼ି ରହିଛି।
ଯୋଉ ହିସାବରେ ଧାନ ଚୋରି ହଉଛି, ଆଜି ଏ ସରକାର ଧାନରେ କଟନୀ କରୁଛି, ପ୍ରତ୍ୟେକ କୁଇଣ୍ଟାଲ ଧାନ ଚୋରି କରୁଛି। ତା ପାଇଁ ଆସେମ୍ବଲି ଖୋଲିବା ପୂର୍ବରୁ ନବନିର୍ମାଣ କୃଷକ ଯୁବ ଛାତ୍ର ସଂଗଠନ ପ୍ରତିବାଦ କରୁଛି। ଜିନିଷ ଏଇଆ ଦଉଛୁ କି ଯୋଉ ହିସାବରେ ଧାନ ଚୋରି କରୁଛନ୍ତି, ଏ ସରକାର ଧାନ ଚୋରି ବନ୍ଦ କରୁ। ଗାଁ ଗାଁରେ ଶୁଭୁଛି ସ୍ୱର, ବିଜେପି ବାଲା ଧାନ ଚୋର। ଏ ଧାନ ଚୋର ବିରୁଦ୍ଧରେ ଆସେମ୍ବଲି ଖୋଲିବା ପୂର୍ବରୁ ଏ ପ୍ରତିବାଦ କରୁଛୁ।
ଧାନ
ଧାନ ଚୋର ମୁର୍ଦାବାଦ। ଇଏ ଧାନ ଚୋର ମୋହନ ମାଝୀ କାଟ ଚାଲିଛି 7 କେଜିରୁ 10 କେଜି। ଇଏ ବିଜେପି ବାଲା ମୋହନ ମାଝୀ ଧାନ ଚୋରି କରୁଛନ୍ତି। ଚାଷୀ ମରିଗଲା, ଚାଷୀର ଏଇ ଯୋଉ ପରିବା, ସେଇଥିପାଇଁ ଆଜି ବିଧାନସଭାରେ ଆମେ ମେସେଜ ଦେବାକୁ ଆସିଛୁ, ଏ ଧାନ ଚୋରି ବନ୍ଦ କରୁ।